ମାନେ ଜୁହାର, ମୁଇଁ ତମକେ ଆଜି ନେଇକରି ଆସିଛେ ରାଉରକେଲାର ହନୁମାନ ବାଟିକା। ଏଦେ ମୋର ଦେଖ ବାଇକ୍, ଆଉ ମୁଇଁ ବାଇକ୍ରେ ଆସିଛେ। ଆଉ ମୁଇଁ ତମକେ ଏଇଖେନ୍ ଦେଖାବି ରାଉରକେଲାର ସବୁଠୁ ବଡ଼ ମନ୍ଦିର, ଯେନ୍ଟାକି ରାଉରକେଲାର ହନୁମାନ ବାଟିକା। ତ ସାଙ୍ଗମାନେ, ତମେ ହନୁମାନ ବାଟିକା କେବେ ଆସିଛ ହେଲେ କମେଣ୍ଟରେ ବତାବ, ଆଉ ନି ଆସି ହେଲେ ପ୍ଲିଜ୍ ମୋର ଭିଡ଼ିଓଟା ସ୍କିପ୍ ନି କରବ ଯେ ମୁଇଁ ତମକେ ଆଜି ହନୁମାନ ବାଟିକାର ସବୁ କିଛି ଦେଖାବି। ତ ସାଙ୍ଗମାନେ, ଫାଷ୍ଟ ମୁଇଁ ତମକେ ଦେଖାବି, ଦେଖ ହନୁମାନ ବାଟିକାର ବାହାରେ କେତେ ଦୋକାନ ସବୁ ଅଛି। କିଏ ନଡ଼ିଆ କିନି ପାରବା କି କିଏ କେଲା, ସବୁ କିଛି ପ୍ରକାର ଏଠି ପୂଜା ସାମାନ ସବୁ କିଛି ଅଛେ, ଯେନ୍ଟାକି କେହି ବି ଆସମେ ହେଲେ ଏଠି ମନ୍ଦିର ଦର୍ଶନ କରବାର ଲାଗିନ୍ ଏଇ ସବୁ କିନିକରି ସେମାନେ ନେଇକରି ପୂଜା କରିପାରମେ। ତ ସାଙ୍ଗମାନେ, ଚલો ଯିମା ମନ୍ଦିର ଭିତରେ। ସାଙ୍ଗମାନେ, ତମେ ଜାନିଛ ହନୁମାନ ବାଟିକା 1992ରେ ନିର୍ମାଣ ହେଇଥିଲା, ଆଉ ରାଉରକେଲାର ସବୁଠୁ ବଡ଼ ମନ୍ଦିର ଆମେ ହନୁମାନ ବାଟିକା କେନେ କହୁଁ, କାହିଁ ଯେ କି ହନୁମାନ ବାଟିକା 13 ଏକର ଏରିଆରେ ନିର୍ମାଣ ହେଇଛେ। ବିଶ୍ୱର ପ୍ରମୁଖ ମନ୍ଦିର ସବୁକେ ସେଇ ଢାଞ୍ଚାରେ ଏଠି ନିର୍ମାଣ କରାଯାଇଛେ। ଆଉ ଏଠି ବିଶ୍ୱର ସବୁଠାରୁ ଉଚ୍ଚା 74 ଫୁଟ 9 ଇଞ୍ଚର ହନୁମାନ ଭଗବାନର ପ୍ରତିମା ଏଠି ବନା ହେଇଛେ, ଯେନ୍ଟାକି 19 ଫେବୃଆରୀ 1994ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ତ ସାଙ୍ଗମାନେ, ଚલો ଯିମା ଏଠିର ଭିନ୍ନ ଭିନ୍ନ ଭଗବାନର ଦର୍ଶନ କର୍ମା। ଆଉ ସାଙ୍ଗମାନେ, ଭିଡ଼ିଓଟା ବିଲକୁଲ ସ୍କିପ୍ ନି କରବ ଯେ ମୁଇଁ ତମକେ ସବୁ କିଛି ଦେଖାବି। ତମେମାନେ କେବେ ବି ଯଦି ହନୁମାନ ବାଟିକା ଆସୁଛ ଆଉ ହନୁମାନ ବାଟିକାର ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କଲା ପରେ ତମେ ଦେଖିପାରବ ଭଗବାନ ଗଣେଶର ମନ୍ଦିର। ତ ଚଲୋ ଯିମା ଫାଷ୍ଟ ଗଣେଶର ମନ୍ଦିର ଆଉ ଗଣେଶ ଭଗବାନକେ ପୂଜା କର୍ମା, ତାପରେ ଆଗଲା ବଢ଼ମା। ଭଗବାନ ଗଣେଶର ଦର୍ଶନ କଲ କି ନାହିଁ କମେଣ୍ଟରେ ବତାବ। ମୁଇଁ ତମକେ ବତେଇ ଦଉଛେଁ, ସବୁ ଭଗବାନର ପ୍ରିୟ ଭଗବାନ ହାଏ ଭଗବାନ ଗଣେଶ, ଆଉ ସବୁଠୁ ବୁଦ୍ଧିମାନ ଭଗବାନ ବି ଆମେ ଗଣେଶ ଭଗବାନକେ କହିସୁଁ। ଆଉ ସାଙ୍ଗମାନେ, ମୁଇଁ ବତେଇ ଦଉଛେ, ଭଗବାନ ଗଣେଶର ଦର୍ଶନ କଲେ କି ପୂଜା କଲେ ସବୁଠୁ ବେଶୀ ବୁଦ୍ଧି ମିଲସି କହିକରି କହେସନ୍। ସେଇ ଲାଗି ମୁଇଁ ତମକେ ଫାଷ୍ଟ ଭଗବାନ ଗଣେଶର ଦର୍ଶନ କରାଲି। ତ ଚଲୋ ଯିମା ଏଖେନ୍ ଆଗଲା, ଆଉ ଏଖେନ୍ ମୁଇଁ ତମକେ ଦେଖାବି ମା କାଳୀର ମନ୍ଦିର। ମା କାଳୀକେ ତମେ କେବେ ଦେଖିଛ କି କମେଣ୍ଟରେ ବତାବ, ଆଉ ନି ଦେଖି ହେଲେ ଜରୁର ଏଖେନ୍ ଦେଖିପାରବ। ଦେଖିପାରୁଛ ସାଙ୍ଗମାନେ, ଏଟା ମା କାଳୀର ମନ୍ଦିର ହାଏ। ମା କାଳୀ ଯେନ୍ଟାକି ସବୁଠୁ ରାଗି, ସବୁଠୁ ବେଶୀ ଗୁସ୍ସା କରସନ୍ ଯିଏ ଭୁଲ କରସି ତାର ଉପରେ। ତ ସାଙ୍ଗମାନେ, ଚଲୋ ଏଖେନ୍ ମା କାଳୀର ଦର୍ଶନ କରିନିଅ, ତାପରେ ଫିର୍ ଆଗଲା ଯିମା, ଆଉ କାଏଁ କାଏଁ ମନ୍ଦିର ଅଛେ ସବୁ କିଛି ଦେଖାବି। ମା କାଳୀ ମନ୍ଦିର ଲାଗିକରି ମା ସମଲେଶ୍ୱରୀ ମନ୍ଦିର ଅଛେ। ମା ସମଲେଶ୍ୱରୀ ମନ୍ଦିରରେ ବିବାହ, ମାନସିକ ପୂଜା, ନବଗ୍ରହ ପୂଜା, ବ୍ରତ, ଚଣ୍ଡୀ ପାଠ ଆଉ ଜାତକ ଦେଖାଯାଏ। ଏଠି ପଣ୍ଡିତ ଶରତ ଚନ୍ଦ୍ର ମିଶ୍ର ଏସବୁ କରସନ୍ ଆଉ ପୂଜା କରସନ୍ ଆଉ ଜାତକ ବି ଦେଖସନ୍। ତ ସାଙ୍ଗମାନେ, ତମେ କେବେ ବି ଆସବ ହେଲେ ହନୁମାନ ବାଟିକା, ଏଇଠି ଜାତକ ବି ଦେଖିପାରବ ଆଉ ଏଇ ସବୁ ପୂଜା ବି କରିପାରବ। ଦେଖିପାରୁଛ, ଏଇ ଭିତରେ ପୂଜା ସବୁ ହେସି ଆଉ ଜାତକ ବି ଦେଖାଯିସି। ତ ସାଙ୍ଗମାନେ, ବା ମାତା ପାର୍ବତୀ ଆଉ ଭଗବାନ ଶିବ ଦୁଇ ଜଣ ଗୋଟେ ଠି ବସିଛନ୍ ଆଉ ସବୁ ଶ୍ରଦ୍ଧାଳୁ ମାନକେ ଆଶୀର୍ବାଦ ଦେଉଛନ୍। ସାଙ୍ଗମାନେ, ତମେ ଦେଖିପାରୁଛ ବିଶ୍ୱର ସବୁଠୁ ବଡ଼ ହନୁମାନ ଭଗବାନର ପ୍ରତିମା, ଯେନ୍ଟାକି 74 ଫୁଟ 9 ଇଞ୍ଚର ଅଛେ, ଆଉ ଏଟା ରାଉରକେଲାର ହନୁମାନ ବାଟିକାରେ ଅଛେ। ତ ସାଙ୍ଗମାନେ, ତମେମାନେ କେବେ ଆସିଛ ହନୁମାନ ବାଟିକା ହେଲେ କମେଣ୍ଟ କରବ, ଆଉ ନି ଆସି ହେଲେ ପ୍ଲିଜ୍ ମୋର ଭିଡ଼ିଓରେ ସବୁ କିଛି ଦେଖିପାରବ। ତ ସାଙ୍ଗମାନେ, ମୁଇଁ ତମକେ ଏଖେନ୍ ଦେଖାବି ଭଗବାନ ରାମ, ସୀତା ଆଉ ଲକ୍ଷ୍ମଣର ମନ୍ଦିର।
ଶ୍ରୀ ରାମ, ସୀତା, ଲକ୍ଷ୍ମଣ ମନ୍ଦିର ପାଖେ ତାଙ୍କର ପାଖେ ବସିଛନ୍ ଯେନ୍ଟାକି ହନୁମାନ ଭଗବାନ। ଆଉ ଜାନିଛ, ହନୁମାନ ଭଗବାନ ଶ୍ରୀରାମ ଭଗବାନର ସଚ୍ଚା ଭକ୍ତ ଥାନ୍ ଆଉ ଶ୍ରୀରାମର ସବୁକିଛି ଆଦେଶ ଭଗବାନ ହନୁମାନ ମାନସନ୍। ଆଉ ଶ୍ରୀରାମ ଲାଗି ସେ ସାତ ସମୁଦ୍ର ପାର ବି ହେଇଥିଲେ। ଶ୍ରୀରାମ ମନ୍ଦିର ଲାଗିକରି ଅଛେ ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ଚଲୋ ଯିମା ସାଙ୍ଗମାନେ, ଆଉ ହନୁମାନ ଭଗବାନକେ ଦର୍ଶନ କର୍ମା। ଭଗବାନ ହନୁମାନର ତମେ ଦର୍ଶନ କଲ କି ନି ସାଙ୍ଗମାନେ? ଆଉ ନି କରି ହେଲେ ଜରୁର କର। ହନୁମାନ ବାଟିକାରେ ବୃଦ୍ଧା ଆଶ୍ରମ ବି ଅଛେ, ଯେନ୍ଟାକି ଆମକେ ବହୁତ ଦୁଃଖ ହେବା କଥା ଆଉ ବହୁତ ଖୁସି ବି ହେବା କଥା। ଦୁଃଖ ଏଥିଲାଗି ହେବା କଥା ଯେ ଯେନ୍ ମା ବାପ ନିଜର ଛୁଆକେ ଜନ୍ମ କରି କରି 25-30 ବର୍ଷ ବଡ଼ କରସନ୍, ଲାଷ୍ଟରେ ସେଇ ପିଲା ସେଇ ମା ବାପକେ ଘରୁ ବାହାର କରିଦେସନ୍। ଏନ୍ତା ପିଲାମାନକେ ତ ମାର୍ ହେବା କଥା, ଲେକିନ୍ କାଏଁ କରବ, ପ୍ରୋବ୍ଲେମ୍ ଏନ୍ତା ଆସିଯିସି କି ତାଙ୍କେ କିଛି କହିକି ନି ପାରସୁଁ। ଲେକିନ୍ ଖୁସି ଏଥିର୍ଲାଗି ଆମକେ ହେବା କଥା କି ତାଙ୍କର୍ ଲାଗି ବୃଦ୍ଧାଶ୍ରମ ଅଛେ ଯେ ସେମାନେ ଏଠି ଆସିକରି ରହିପାରମେ। ହନୁମାନ ବାଟିକାରେ କଲ୍ୟାଣ ମଣ୍ଡପ ବି ଅଛେ। ଯିଏ ଯିଏ ମନ୍ଦିରରେ ବାହା ହେବାର ଚାହେଁସନ୍ କି ଚାହୁଁଥିମେ, ସେମାନେ ଏଠି ଆସିକରି ମନ୍ଦିରରେ ବାହା ହେଇ। ହନୁମାନ ବାଟିକାରେ ଯେତେ ସାରା ମନ୍ଦିର ଅଛେ ଆଉ ଯେତେ ସାରା ମନ୍ଦିରର ଭଗବାନ ଅଛେ, ସବୁ ଭଗବାନର ଫଟୋ ଏଠି ଅଛେ। ଯାହାକେ ଯେନ୍ ଫଟୋ ଦରକାର ସେ ଏଠିରୁ ନେଇ ପାରମେ। ଆଉ ସାଙ୍ଗମାନେ, ମୋର ଭିଡ଼ିଓ ତମକେ କେନ୍ତା ଲାଗଲା ଜରୁର କମେଣ୍ଟ ବତାବ। ଆଉ ଭଲ ଲାଗବା ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବାଏ।